Hello my dear students, Adarsh Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 8.2 ପଢ଼ିବା। ଏହା ପୂର୍ବରୁ 8.1 ଆମେ ପଢ଼ି ସାରିଛନ୍ତି। 8.1ରେ ଆଉ ତୁମର କିଛି ଡାଉଟ୍ ଅଛି କି ନାହିଁ ତ? ସମସ୍ତେ କ୍ଲିଅର? 8.2, 8.2 ଯେଉଁ ଅଭ୍ୟାସ ପଢ଼ିବା, ଏଇଥିରେ ଆମେ କ'ଣ ପଢ଼ିବା ଜାଣିଛ? କ'ଣ ପଢ଼ିବା? ପୂର୍ଣ୍ଣ ସଂଖ୍ୟାରେ ଯୋଗ ଓ ବିୟୋଗ। ପୂର୍ଣ୍ଣ ସଂଖ୍ୟାରେ ଯୋଗ ଓ ବିୟୋଗ। ଏଇ ପୂର୍ଣ୍ଣ ସଂଖ୍ୟାରେ ଯୋଗ ଓ ବିୟୋଗ ତମେ ସବୁ କେମିତି କରିବ, ନାଇଁ କି? ହଉ, 3 ପ୍ଲସ୍ 5 କେତେ ଜାଣିଛ ତମେ? 8 ଜାଣିଛ। ତାହେଲେ ଇଏ ଦୁଇଟା ଯାକ ଧନାତ୍ମକ ନା ଋଣାତ୍ମକ? କି ସଂଖ୍ୟା? ଏଠି କ'ଣ ଚିହ୍ନ ଅଛି, ପ୍ଲସ୍ ନା ମାଇନସ୍? ପ୍ଲସ୍। ମାଇନସ୍ ଚିହ୍ନ ଏଠି ଅଛି ନାହିଁ, ତେଣୁ ଏସବୁ ଧନାତ୍ମକ ସଂଖ୍ୟା। 3 ଆଉ 5 ମିଶିଗଲା, କେତେ ହେଲା? 8 ହେଲା। ଯଦି -3 ପ୍ଲସ୍ -5 ଦୁଇଟାଙ୍କ ମିଶି ଯାଇଥାନ୍ତା, ତାହେଲେ କେତେ ହେଇଥାନ୍ତା କହିଲ? ଇଏ ମାଇନସ୍ ସଂଖ୍ୟା ମାନେ ଋଣାତ୍ମକ, -3 ପୁଣି -5, ତାହେଲେ ଉତ୍ତର କେତେ ହେଇଥାନ୍ତା? -8। ତାହେଲେ ଦୁଇଟାଙ୍କ ମାଇନସ୍ ମିଶିଲା ବେଳକୁ ସେଇ -8 ଅଛି, ନାଇଁ କି? ଏବେ ମୋତେ କହିଲ, 5 ବିୟୋଗ 3 କେତେ ଜାଣିଛ? 5 ମାଇନସ୍ 5 ମାଇନସ୍ 3 କେତେ? 2। କିନ୍ତୁ ଯଦି 3 ବିୟୋଗ 5 ନେଇଥାନ୍ତେ, ତାହେଲେ କେତେ ହେଇଥାନ୍ତା? 3 ଗୋଟେ ଛୋଟ ସଂଖ୍ୟା, 5 ଗୋଟେ ବଡ଼ ସଂଖ୍ୟା। ହଁ, କେତେ?
-2।
-2, ଗୁଡ୍, ବଢ଼ିଆ। -2। କାହିଁକି -2 ହେଲା ଜାଣିଲ ନା ଜାଣିପାରିଲନି? କାହିଁକି ନା ଏଠି ବଡ଼ ସଂଖ୍ୟାଟା ମାଇନସ୍, 5ଟା ମାଇନସ୍। ସବୁବେଳେ ବିୟୋଗ କଲାବେଳେ କିମ୍ବା ଯୋଗ କଲାବେଳେ ତମେ ଜାଣିବ, ଯଦି ଚିହ୍ନ ଅଲଗା ଅଛି, ତାହେଲେ ଏଇ ଯେଉଁ 3ଟା, ୟାର ଚିହ୍ନ କ'ଣ? କିଛି ଚିହ୍ନ ନାହିଁ ମାନେ ଇଏ ପ୍ଲସ୍, ଆଉ 5ର ନିଜ ଚିହ୍ନ କ'ଣ? ମାଇନସ୍। ତାହେଲେ ଦୁଇଟାଙ୍କ ସଂଖ୍ୟାର ଚିହ୍ନ ଅଲଗା ଅଲଗା ଅଛି, ନାଇଁ କି? ଜଣଙ୍କର ପ୍ଲସ୍ ଅଛି, ଜଣଙ୍କର ଏଇମିତିଆ କ୍ଷେତ୍ରରେ, ଏଇଭଳି କ୍ଷେତ୍ରରେ କ'ଣ ହେବ? ସବୁବେଳେ ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟା କିଏ? 5। 5ର ନିଜ ଚିହ୍ନ କିଏ? ମାଇନସ୍। ମାଇନସ୍ ରହିଲା, ଆଉ 5ରୁ 3 ବିୟୋଗ ହେଲା, 2 ହେଲା ଉତ୍ତର। ବର୍ତ୍ତମାନ କୁହ, -8 ପ୍ଲସ୍ 5 ଏଇଟା କେତେ ହେବ? ଠିକ୍ କହୁଛ, ଡରୁଛ କାହିଁକି? -3 ହେବ ଉତ୍ତର। କାହିଁକି ନା ଏଠି ବଡ଼ ସଂଖ୍ୟା 8, 8ର ନିଜ ଚିହ୍ନ କ'ଣ? ମାଇନସ୍। 5ଟା ସାନ ସଂଖ୍ୟା, ତାର ନିଜ ଚିହ୍ନ ପ୍ଲସ୍। ତାମାନେ ଚିହ୍ନ ଦୁଇଟା ଅଲଗା, ଜଣଙ୍କର ମାଇନସ୍, ଜଣଙ୍କର ପ୍ଲସ୍। ଏଇ କ୍ଷେତ୍ରରେ କ'ଣ ହେବ? ସବୁବେଳେ ବଡ଼ ସଂଖ୍ୟାର ଚିହ୍ନ ରହିବ, ମୁଁ କହିଛି। ତାହେଲେ ବଡ଼ ସଂଖ୍ୟା 8, 8ର ଚିହ୍ନ ମାଇନସ୍ ରହିଲା, ଆଉ ସଂଖ୍ୟା ଦୁଇଟି କ'ଣ ହେବ? ଯୋଗ ନା ବିୟୋଗ? କିଏ ଜଣେ କଲ୍ କଲେ। ହଁ, ତାହେଲେ କେତେ ହେଲା ଉତ୍ତର? -8 ପ୍ଲସ୍ 5, ବଡ଼ ସଂଖ୍ୟା ଚିହ୍ନ ରହିଲା, -3 ହେଲା ଉତ୍ତର। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ଏବେ ଆଉ ଗୋଟେ ନମ୍ବର କରିବା, 10 ମାଇନସ୍ 15। ଏଠି ଦେଖ, 10ରୁ 15 ବିୟୋଗ ତମକୁ ଅସମ୍ଭବ ମନେ ହେଉଛି କି ଛୋଟ ସଂଖ୍ୟାରେ ବଡ଼। ହଁ, କେତେ? ଗୁଡ୍, ତମେ ତ ସବୁ ଜାଣିଛ ଆଉ। -5। ବୁଝିପାରିଲ? ଆହୁରି କେତେଟା ସେମିତି କରିବା। -8 ପ୍ଲସ୍ 4 କେତେ ହେବ ଉତ୍ତର? ବଡ଼ ସଂଖ୍ୟା -8 ଅଛି। ହଁ, ଗୁଡ୍। 5 ମାଇନସ୍ 5 କେତେ ହେବ ଉତ୍ତର? କାହିଁକି? 5 ଥିଲା, 5 ଗଲା, କେତେ ରହିଲା? 0। 0 ମାଇନସ୍ 5 କେତେ ହେବ ଆନ୍ସର? -5 ହେଲା। 7 ମାଇନସ୍ 0 କେତେ ହେବ ଆନ୍ସର? କ'ଣ ପାଇଁ -7? 7ର ତ ନିଜ ଚିହ୍ନ ଏଠି ପ୍ଲସ୍ ଅଛି। 7ରୁ ଆମେ 0 ଫେଡ଼ାଣ କରୁଛୁ ମାନେ ମାଇନସ୍, ସେଟା ସାଧାରଣ କଥା। 7ରୁ 0 ବିୟୋଗ ହେଇଛି, 7ଟା ଥିଲା, 0ଟା ଗଲା, 0ଟା ଗଲା ମାନେ ତ କିଛି ଯାଇନି, ସେଇ 7 ନା? ବୁଝିପାରିଲନି? ଆଁ?
-3 ପ୍ଲସ୍ 8 କେତେ ହେବ ଆନ୍ସର? -3। କାହିଁକି -5 ହେବ? ବଡ଼ ସଂଖ୍ୟା କିଏ ଏଠି? ସାନ ସଂଖ୍ୟା 3ର ଚିହ୍ନ ମାଇନସ୍ ଅଛି। ସବୁବେଳେ ବଡ଼ ସଂଖ୍ୟାର ଚିହ୍ନ ରଖାଯାଏ, ତମକୁ କହିଛି। ତାହେଲେ ବଡ଼ ସଂଖ୍ୟା ଚିହ୍ନ ହେଲା ପ୍ଲସ୍ ଚିହ୍ନ ରହିବ। 8ରୁ 3 ଗଲେ 5। ବୁଝିଗଲ ନା ବୁଝିଗଲନି? ଏବେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ, ଯୋଗ ସବୁ ସରିଗଲା। ଏବେ ପୂର୍ଣ୍ଣ ସଂଖ୍ୟାରେ ଆମେ ବିୟୋଗ ପଢ଼ିବା। କେମିତି ବିୟୋଗ ହେବ ମୁଁ ତୁମକୁ କହିଦେଉଛି। ଏବେ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପଢ଼ିବା। 3ରୁ 5 ବିୟୋଗ କେମିତି କରିବ? 3 ମାଇନସ୍ 5, ଉତ୍ତର କେତେ? -2। 7ରୁ -5 ବିୟୋଗ କେମିତି କରିବ? 7 ମାଇନସ୍ ଚିହ୍ନ ଦେବ, ବିୟୋଗ ଚିହ୍ନ, ଏଇଟା ବିୟୋଗ ଚିହ୍ନ, ତାପରେ ପୁଣି -5। କାହିଁକି ଏମିତି ଲେଖା ହେଲା କିଏ ବୁଝିପାରୁନି କୁହ? 7 ଇଏ କେଉଁ ଚିହ୍ନ? ବିୟୋଗ ଚିହ୍ନ। ବିୟୋଗ କରିବ ମାନେ ଫେଣା। ତାହେଲେ ଏଠି ବିୟୋଗ ଚିହ୍ନ ରହିଲା, କେତେ ବିୟୋଗ କରିବ? 5 ନୁହଁ, 7ରୁ କେତେ ବିୟୋଗ କରିବ? ଏଇଟା କେତେ ଲେଖା ହେଇଛି? ହଁ, ସେଇଥିପାଇଁ ଏଠି -5। ଏବେ କେଇଟା ମାଇନସ୍ ହେଇଗଲା? ଦୁଇଟା ମାଇନସ୍ ମାନେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ଆଉ ଉତ୍ତର ହେଇଗଲା 12। ବୁଝିପାରିଲ ନା ବୁଝିପାରିଲନି? -8ରୁ -4 ବିୟୋଗ କେମିତି କରିବ? -8 ରହିଲା, ବିୟୋଗ ଚିହ୍ନ ନେଲ, ପୁଣି -4। ନା ବୁଝିପାରିଲନି? ଇଏ ବିୟୋଗ ଚିହ୍ନ, ଇଏ ହେଉଛି 4ର ନିଜ ଚିହ୍ନ ମାଇନସ୍। ବର୍ତ୍ତମାନ ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? -8 ପ୍ଲସ୍ 4 ହେଇଗଲା। ଆନ୍ସର କେତେ ହେବ? ପାଟି କରନି, ମ୍ୟାଥ୍ ବୁକ୍ ବାହାର କରି କର। କେତେ ହେବ? -12। କାହିଁକି? ଇଏ କ'ଣ ମାଇନସ୍ ଅଛି? 4ଟା ବା ପ୍ଲସ୍ ଅଛି। ଦୁଇଟାଙ୍କର ଚିହ୍ନ, ୟାର ମାଇନସ୍ ତାର ପ୍ଲସ୍। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ରହିବ। 8ରୁ 4 ଗଲେ ତାହେଲେ -4 ହେବ ଉତ୍ତର। ଏବେ ବୁଝିଗଲ? ତାହେଲେ ଏବେ ଆମେ ଅନୁଶୀଳନୀ କରିବା। ହଁ, ଚାଲ ଅନୁଶୀଳନୀ କରିବା। ସଂଖ୍ୟା ରେଖାରେ ଯୋଗ ବିୟୋଗ ସବୁ ଜାଣିଛ ନା ନାହିଁ? ସଂଖ୍ୟା ରେଖାରେ ଯୋଗ ବିୟୋଗ କରିପାରିବ ନା? ହଉ, ଅନୁଶୀଳନୀ ଯେଉଁ ସଂଖ୍ୟା ରେଖାରେ ଥିବ ମୁଁ ସଂଖ୍ୟା ରେଖା କରିକି ବୁଝେଇଦେବି। ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 8.2 ପଢ଼ିବା। ଅଭ୍ୟାସ 8.2, 1 ନମ୍ବର କ'ଣ କହିଛି ପ୍ରଶ୍ନ ପଢ଼। ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ସେଥିରେ ପୂର୍ଣ୍ଣ ସଂଖ୍ୟା ମାନ ଚିହ୍ନଟ କର। ବାସ୍, ଏଇ ପାଟି କାହିଁ ହେଉଛି ଟିକେ? ଏବେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେବା। ତାହେଲେ 1 ନମ୍ବର କ ପୂର୍ବରୁ ଆଗେ ସଂଖ୍ୟା ରେଖା ଚିହ୍ନଟ କରିଦେବା। ଏଇଟା ସଂଖ୍ୟା ରେଖା, ଏ ମଝିଟା ବାମ ପଟ, ହଁ, ଡାହାଣ ପଟ ଧନାତ୍ମକ, ଡାହାଣ ପଟ ଧନାତ୍ମକ, ବାମ ପଟ ଋଣାତ୍ମକ। ଏଇଟା ହେଲା 1, 2, 3, 4, 5, 6, 7, 8 ପର୍ଯ୍ୟନ୍ତ ଥାଉ। ଏଠି -1, -2, -3, -4, -5, -6, -7। ଆଉ ଯଦି ଆବଶ୍ୟକ ପଡ଼ିବ ନେବା, ଏତିକି କିନ୍ତୁ ଥାଉ ଆଜ୍ଞା। ଚାଲ 1 ନମ୍ବର କ କରିବା। -3 ସୂଚକ ବିନ୍ଦୁ ଠାରୁ ସେଇ ସଂଖ୍ୟାର ବିପରୀତ ସୂଚକ ବିନ୍ଦୁର ଦୂରତା କେତେ ଏକକ? କୋଉଠୁ କେତେ ବାଟ ଦୂରତା ପଚାରୁଛି। -3 ଠାରୁ, -3 ଠାରୁ 1 ନମ୍ବରର କ କହିଛି -3 ଠାରୁ, -3 ଠାରୁ ସେଇ ସଂଖ୍ୟାର ବିପରୀତ ସଂଖ୍ୟା। ତାହେଲେ -3ର ବିପରୀତ କିଏ? +3, +3 ପର୍ଯ୍ୟନ୍ତ। ତାହେଲେ -3ରୁ +3 ପର୍ଯ୍ୟନ୍ତ କେତେ ଗଣି ପକା। 1, 2, 3, 4, 5, 6, 6 ଏକକ। କେତେ ଏକକ ଦୂରତା? 6 ଏକକ। ଖ ନମ୍ବର ପ୍ରଶ୍ନ, ଖ ନମ୍ବର ପ୍ରଶ୍ନ କହିଛି -7 ସୂଚକ ବିନ୍ଦୁ -4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା। -7 ଆଉ କେତେ? -4। ଦୂରତା କେତେ ଦେଖ, -7 ଓ -4 ମଧ୍ୟରେ ଦୂରତା କେତେ? 1, 2, 3। ଦୂରତା ସମାନ 3 ହେଲା। ଏବେ ଗ ନମ୍ବର ନିଜେ କର। ଗ ନମ୍ବର ପ୍ରଶ୍ନ ପଢ଼ିଲ, -7 ସୂଚକ ବିନ୍ଦୁ ଓ +4, ସରି ଭୁଲ ପଢ଼ିଲି, +7 +4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା। +7 +4 କାହିଁ ଏଇଟା +7 +4 କେତେ ଦୂରତା? 1, 2, 3। ତାହେଲେ ଗ ନମ୍ବର ଉତ୍ତର +7 ଓ +4 ମଧ୍ୟରେ ଦୂରତା ସମାନ +3। ଦୂରତା କେତେ? +3। ଏବେ 2 ନମ୍ବର କରିବା। ଆରେ 2 ନମ୍ବର କରିବା। 2 ନମ୍ବର କହିଛି ସଂଖ୍ୟା ରେଖାଟିଏ ଅଙ୍କନ କରି ସେଥିରେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଚିହ୍ନଟ କର, ସେଇ ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଠିକ ଅଛି। 2 ନମ୍ବର କ କ'ଣ ପ୍ରଶ୍ନ କହିଛି କୁହ?
-2 ସୂଚକ ବିନ୍ଦୁ ପାଖରୁ
4 ଏକକ ବାମ। ତାହେଲେ -2 ତ ଏଇଠି, ଆଗେ -2 ପର୍ଯ୍ୟନ୍ତ ପଳେଇ ଆଇଲ। -2 ଠାରୁ କୁଆଡ଼କୁ ଯିବ? ବାମକୁ। କେତେ ଘର, କେତେ ଏକକ? ଏଇ ଦେଖ 4 କେମିତି, 1, 2, 3, 4। କୋଉଠି ପହଞ୍ଚିଲ? ତାହେଲେ -2 ଠାରୁ ବାମକୁ 4 ଏକକ ସମାନ -6। ଉତ୍ତର ପାଇଗଲ। ଖ ନମ୍ବର, ଖ ନମ୍ବର କ'ଣ କହିଛି? +4 ସୂଚକ ବିନ୍ଦୁ ଠାରୁ 7 ଏକକ ବାମକୁ ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ପାଖରେ ପହଞ୍ଚିବ? ତାହେଲେ +4ରୁ 7 ଏକକ ବାମକୁ, +4କୁ ଆଗେ ପଳାଅ, ଆଗେ +4କୁ ପଳେଇଲ, ସେଇଠୁ ବାମକୁ କେତେ ଏକକ? ଭଲ କି ଦେଖ, +4 ଠାରୁ ବାମକୁ କେତେ? 7। ଗଣି ଗଣି ଚାଲ, 1, 2, 3, 4, 5, 6, 7। କୋଉଠି ପହଞ୍ଚିଲ? କୋଉଠି ପହଞ୍ଚିଲ? ହଁ, ହଜେଇ ଦେଲେ ଆଉ। -3। ତାହେଲେ ଉତ୍ତର କ'ଣ ହବ? +4 ବିନ୍ଦୁ ଠାରୁ, ସୂଚକ ବିନ୍ଦୁ ଠାରୁ 7 ଏକକ କୁଆଡ଼କୁ ଆଇଲ? ବାମକୁ। କୋଉଠି ପହଞ୍ଚିଲ? -3। ଗ ନମ୍ବର, ଗ ନମ୍ବର କ'ଣ କହିଛି ପ୍ରଶ୍ନ ପଢ଼।
-5 ସୂଚକ ବିନ୍ଦୁ ପାଖରୁ
-5 ସୂଚକ ବିନ୍ଦୁ ପାଖରୁ 4 ଏକକ ଡାହାଣକୁ ଆସିଲେ କେଉଁ ସଂଖ୍ୟା? -5ରୁ 4 ଏକକ ଡାହାଣକୁ, ଏଇଠି -5, ଏଇଠି -5, ତାହେଲେ -5ରୁ 4 ଏକକ ଡାହାଣକୁ ଚାଲ, 1, 2, 3, 4, କେତେ ଆସିଲା? -5 ଠାରୁ 4 ଏକକ ଡାହାଣକୁ କୋଉ ସଂଖ୍ୟା ପାଖରେ ପହଞ୍ଚିଲ?
-1।
1, -1। ଏବେ ଘ ନମ୍ବର, ଘ ନମ୍ବର କ'ଣ କହିଛି?
ସୂଚକ ବିନ୍ଦୁ ପାଖରୁ
ଆଉ ଥରେ।
-2 ସୂଚକ
-2 ସୂଚକ ବିନ୍ଦୁ ଠାରୁ 5 ଏକକ ଡାହାଣକୁ ଗଲେ, -2ରୁ 5 ଏକକ ଡାହାଣକୁ, -2 କାହିଁ? ଏଇଟା -2ରୁ ଡାହାଣକୁ କେତେ ଏକକ? 5। 1, 2, 3, 4, 5। କୋଉଠି ପହଞ୍ଚିଲ? -2 ଠାରୁ 5 ଏକକ ଡାହାଣକୁ କୋଉ ସଂଖ୍ୟା ପାଇଲ? ସମାନ +3। ସରିଗଲା 2 ନମ୍ବର ଶେଷ। ଏବେ କୋଉ ନମ୍ବର କରିବା? 3 ନମ୍ବର କ'ଣ କହିଛି? ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର। ପ୍ରତ୍ୟେକ ପ୍ରଶ୍ନ ସମାଧାନ ପାଇଁ ଗୋଟିଏ ସଂଖ୍ୟା ରେଖା ସାହାଯ୍ୟ ନିଅ। ତାହେଲେ ଏଇସବୁ 3 ନମ୍ବର ଯେତେ ସବୁ ପ୍ରଶ୍ନ, ସବୁ ପ୍ରଶ୍ନ ପାଇଁ ତୁମେ ଅଲଗା ଅଲଗା ସଂଖ୍ୟା ରେଖା ତିଆରି କରିବ। ବୁଝିପାରିଲ? ହଁ। ତାହେଲେ ଏବେ ଆମେ 2 ନମ୍ବର ଲିଭେଇ ଦେବା। 3 ନମ୍ବର ଯେଉଁ କରିବା, ସଂଖ୍ୟା ରେଖାରେ ଯୋଗ କରିବା। ଆଉ ପ୍ରତ୍ୟେକ ସଂଖ୍ୟା ଯେଉଁ ନମ୍ବର ପାଇଁ ଗୋଟିଏ ଗୋଟିଏ ଅଲଗା ଅଲଗା ସଂଖ୍ୟା ରେଖା ଅଙ୍କନ କରିବା। କହିଛି ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର, ପ୍ରତ୍ୟେକ ସମାଧାନ ପାଇଁ ଗୋଟିଏ ସଂଖ୍ୟା ରେଖା ସାହାଯ୍ୟ ନିଅ।
ଗୋଟିଏ ସଂଖ୍ୟା ରେଖା ସାହାଯ୍ୟ ନିଅ। ତାହେଲେ 3 ନମ୍ବର କ ପ୍ରଥମେ କ'ଣ ଦେଇଛି? 3 ନମ୍ବର କ କହିଛି +3 ଯୋଗ +2, ଏମିତି ଦେଇଛି ନା? ଆଖି ବୁଜିକି କହିଲେ ଉତ୍ତର କେତେ ହବ?
+5।
+5 ହବ। ହେଲା, ଖାଲି ସଂଖ୍ୟା ରେଖାରେ ସେଟା ମିଛର କରିଦେବା କଥା ଆଉ କଣ ନା କ'ଣ? ଏଇଟା 0, ଏଇଟା ହେଲା 1, ଏଇଟା 1, ଏଇଟା 2, ହଁ, 3, 4, 5, 6। ପ୍ରଥମେ +3 ଦେଖିଦିଅ, 0ରୁ +3କୁ ଚାଲିଯାଅ। ଏଇଠୁ ଆସିଗଲା 0ରୁ +3, ନାଇଁ କି? ତାହେଲେ ଏଇଟା ହେଇଗଲା +3, ତାପରେ +2, ପୁଣି ଦୁଇଟା ଘର, 1, 2, ତାହେଲେ ଏଇଠି ପଳେଇ ଆସିଲା। ଏଇଟା +2, ଉତ୍ତର ହେଇଗଲା 5। 6 ନମ୍ବର ପ୍ରଶ୍ନ, 6 କ'ଣ କହିଛି? -2 ପ୍ଲସ୍ 5। ତାହେଲେ -2 ପ୍ଲସ୍ 5। ଆଗେ -2, ଏଇଟା 0, 1, -1, -2, -3। ଏଇଠି ତମର 1, 2, 3। ପ୍ରଥମେ ପଳେଇ ଆସ 0ରୁ -1, ଏଇଟା -2 ପାଇଗଲ। ଏବେ +5 ମାନେ ପାଞ୍ଚଟା ଘର ଡାହାଣକୁ, ପ୍ଲସ୍ ମାନେ ଡାହାଣକୁ, ମାଇନସ୍ ମାନେ ବାମକୁ। କେତେଟା ଘର? ପାଞ୍ଚଟା, 1, 2, 3, 4, 5। କୋଉଠି ପହଞ୍ଚିଲ?
+3।
ତାହେଲେ +3 ହେଲା ଉତ୍ତର। ଗ ନମ୍ବର, ଗ ନମ୍ବର ପ୍ରଶ୍ନ କ'ଣ ଦେଇ ଦେଖିଲ? +8 ପୁଣି ପ୍ଲସ୍ -3, +8 ପୁଣି ପ୍ଲସ୍ -3। ତାହେଲେ ଏବେ ଗୋଟେ ବଡ଼ ସଂଖ୍ୟା ରେଖା ଅଙ୍କନ କରିବ ଯେଉଁଥିରେ +8 ପର୍ଯ୍ୟନ୍ତ ଥିବ, ନାଇଁ କି? ଆଁ? ତାହେଲେ ଆମର +8 ପୁଣି ପ୍ଲସ୍ -3। ତାହେଲେ ଆଗେ ଆମେ 0ରୁ ପଳେଇବା କୋଉଠିକି? ସିଧା ପଳେଇବା 8 କତିକି। ଇଏ ହେଇଗଲା +8, ଡାହାଣକୁ ଗଲେ +8ରୁ ପୁଣି କ'ଣ?
-3।
3। କେତେଟା ଘର ତା ମାନେ? ମାଇନସ୍ ମାନେ ବାମକୁ, ବାମକୁ ତିନିଟା ଘର, 1, 2, 3। କୋଉଠି ପହଞ୍ଚିଲେ? 5। +5 ନା -5? ତାହେଲେ କିଛି ଚିହ୍ନ ନ ଦେଇକି ଲେଖିଲେ ବି ଚଳିବ, ଦେଇକି ଲେଖିଲେ ବି ଚଳିବ। ହେଲା, ଗ ଗଲା। ଏବେ ଘ ନମ୍ବର, ଘ ନମ୍ବର କ'ଣ କହିଛି? -7 ପ୍ଲସ୍ 4।
-7
ତାହେଲେ ଆଗେ -7, ସଂଖ୍ୟା ରେଖାଟେ କରିଦିଅ। -7, 0, -1, -2, -3, -4, -5, -6, -7, -8। ଆଗେ 0ରୁ -8 ପର୍ଯ୍ୟନ୍ତ ପଳେଇ ଆସ। -7, ଏଇଟା ହେଇଗଲା ତମର -7, -7 ପର୍ଯ୍ୟନ୍ତ ପଳେଇ ଆଇଲା। ତାପରେ +4, ଚାରିଟା ଘର ପ୍ଲସ୍ ଡାହାଣକୁ, 1 ଘର, 2 ଘର, 3 ଘର, 4 ଘର। କୋଉଠି ପହଞ୍ଚିଲ?
-3।
-3 ହେଉଛି ଉତ୍ତର। ତାହେଲେ ଏଇଭଳି ଭାବରେ 3 ନମ୍ବର ତମେ କରିବ। 3 ନମ୍ବର ଆଉ ଦୁଇଟା ଅଛି। ହଉ, 3 ନମ୍ବର ଉଁ ଚ, ତାହେଲେ ସେଇଟା ବି ମୁଁ କରିଦେଉଛି ତମ ପାଇଁ। ଆଗେ ବୋର୍ଡ଼ ସଫା କରିବା। 1 ନମ୍ବର ପ୍ରଶ୍ନ, 1 କ'ଣ କହିଛି? -3 ପ୍ଲସ୍ -4। ତାହେଲେ ଦୁଇଟାଙ୍କ ମାଇନସ୍ ସଂଖ୍ୟା। ତାହେଲେ ସଂଖ୍ୟା ରେଖାଟେ ଏମିତି କରିବା, ସବୁଟା ବାମକୁ ନେଇଯା ମାଇନସ୍ ସଂଖ୍ୟା, -1, -2, -3, -4, -5, -6, -7, -8। ପ୍ରଥମେ -3, 0ରୁ ପଳେଇ ଆସ -3, ଏଇଟା ହେଇଗଲା -3। ତାପରେ -4, ଚାରିଟା ଘର ପୁଣି ବାମକୁ ମାଇନସ୍ ଅଛି, 1, 2, 3, 4, ଚାରିଟା ଘର। କେତେ ଆସିଲା ଉତ୍ତର? -7। ଏବେ 6 ନମ୍ବର, 6 ନମ୍ବର କ'ଣ କହିଛି ଦେଖ। 6 ନମ୍ବର +5
+0।
+5 ପ୍ଲସ୍ 0। ଉତ୍ତର ଆଖି ବୁଜିକି କହିଲେ କେତେ ହେବ? +5। ତାହେଲେ 0 ଅଛି ମାନେ ତମେ ସଂଖ୍ୟା ରେଖାରେ କୌଣସି ଘର ବି ଆଡ଼୍ କରିବ ନାହିଁ, କେବଳ 5 ପର୍ଯ୍ୟନ୍ତ କରିଦେବ, କରିଦେଇକି ଛାଡ଼ିଦେବ। ତାହେଲେ ଏଥି ସହିତ ତମର 3 ନମ୍ବର ସରିଗଲା। ଏବେ 4 ନମ୍ବରକୁ ଚାଲ ଯିବା। 4 ନମ୍ବର କ'ଣ କହିଛି? ପ୍ରଶ୍ନ ପଢ଼ିଲ, ପ୍ରତ୍ୟେକ ପ୍ରଶ୍ନ ଲାଗି ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ବିୟୋଗ କର। ଏବେ ବିୟୋଗ କରିବା। ତାହେଲେ ବିୟୋଗ କରିବା, ସଂଖ୍ୟା ରେଖାରେ ବିୟୋଗ କରିବା। 4 ନମ୍ବର କ, କାହାକୁ କାହାକୁ ବିୟୋଗ କରିବା? +5 ବିୟୋଗ, ବିୟୋଗ ଚିହ୍ନ ସେଇଟା, +5 ବିୟୋଗ +3। ସଂଖ୍ୟା ରେଖାରେ କେମିତି ବିୟୋଗ ହେଉଛି ଦେଖ। ଆଗେ ସଂଖ୍ୟା ରେଖାଟେ କରିଦିଅ, ମଝିଟା 0, 1, 2, 3, 4, 5, 6, 7 ଏମିତି ନେଇଯାଅ। ଏଠି ମାଇନସ୍ ସଂଖ୍ୟା ନ ନେଲେ ବି ହେଇଯିବ। ଆଗେ +5, 0ରୁ 5 ପର୍ଯ୍ୟନ୍ତ ପଳାଅ। ଏଇଟା ହେଇଗଲା +5। +5 ପର୍ଯ୍ୟନ୍ତ ଗଲା ପରେ ସେଠୁ +3 କ'ଣ କରିବ? ଯୋଗ ନା କ'ଣ କରିବ? ମାଇନସ୍, ବିୟୋଗ କରିବ। ତାହେଲେ ଡାହାଣକୁ ଯିବ +5ର ନା ବାଁକୁ ଆସିବ? କୁଆଡ଼କୁ? ବାମକୁ ନା ଡାହାଣକୁ? ବାମକୁ। କେତେଟା ଘର? ତିନିଟା। 1, 2, 3। ଉତ୍ତର କେତେ ଆସିଲା? +2। ବୁଝିପାରିଲ ନା ବୁଝିପାରିଲନି?
7।
ଖ ନମ୍ବର କ'ଣ କହିଛି ଉତ୍ତର ଦେଖ। +7,
7 7।
+7 ପୁଣି ମାଇନସ୍ ମାଇନସ୍ 3। ଏ କେଇଟା ମାଇନସ୍ ଅଛି? ଇଏ ମାଇନସ୍, ଇଏ ମାଇନସ୍, କେତେଟା ମାଇନସ୍ ହେଲା? ଡବଲ ମାଇନସ୍ ହେଇଗଲା। ତାହେଲେ କେତେ ହବ ଜାଣିଛ? 7 + 3, ଆନ୍ସର ହବ 10। ସଂଖ୍ୟା ରେଖାରେ କେମିତି କରିବ? ସେମିତି ସଂଖ୍ୟା ରେଖା 7 କରିଦେବ। 7 କରିଦେଇକି ଆଉ ତିନିଟା ସେଥିରେ ଡାହାଣକୁ ଦେଇଦେବ। ଡାହାଣକୁ କାହିଁକି ହେଲା? ଇଏ ତ ବିୟୋଗ କରିବା କଥା, ହେଲେ ଡାହାଣକୁ କାହିଁକି ଗଲା ନା ଏଠି ଡବଲ ମାଇନସ୍ ଅଛି, ଇଏ ମାଇନସ୍, ଇଏ ମାଇନସ୍, ସେଇଥିପାଇଁ ଇଏ ପ୍ଲସ୍ ହେଇଗଲା। ବୁଝିପାରିଲ? ହଉ, ଏବେ ଲିଭେଇବା। ଗ ଘ ନମ୍ବର ଦୁଇଟା କରିଦେବା।